Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ସମର ଭେକେସନ ହଲିଡେ ହୋମୱାର୍କ ଡିସ୍କସନ କରିବା। ବିଷୟ ଅଛି ଲାଇଫ ସାଇନ୍ସ, ଫିଜିକାଲ ସାଇନ୍ସ, ଯାହା ବି ତମର କ୍ୱେଶ୍ଚିନ୍ସ ଅଛି ସବୁ ଯାକ କରିବା। ତ ଅଲରେଡି ମୁଁ ମ୍ୟାଥମେଟିକ୍ସର ହୋମୱାର୍କ କରିସାରିଲିଣି। ଓକେ, ତ ଏବେ ଆମେ ଫିଜିକାଲ ସାଇନ୍ସ ଆଉ ଲାଇଫ ସାଇନ୍ସ ସବୁ ଯାକ କରିବା। ଠିକ ଅଛି, ଦେଖିପାରୁଥିବ ଏଠି SCB ହେଲା, SCB ମାନେ ତମର ଫିଜିକାଲ ସାଇନ୍ସର, ଦେନ୍ ତାପରେ ଅଛି ତମର SCL ହେଲା ଲାଇଫ ସାଇନ୍ସର। ତ ଏ ସବୁ ଯାକ ଆମେ ବର୍ତ୍ତମାନ କରିବା। ତ ଫାର୍ଷ୍ଟ ଦେଖ 1 ନମ୍ବର କ୍ୱେଶ୍ଚିନ୍। ଯେଉଁମାନେ ମ୍ୟାଥମେଟିକ୍ସ ଭିଡ଼ିଓ ଦେଖିନାହ, ଭିଡ଼ିଓ ଲିଷ୍ଟକୁ ଯାଇ ତମେ ଚେକ୍ କରିପାରିବ। ଠିକ ଅଛି, ତ ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରମାଣୁ ଓ ଅଣୁ ବିଷୟରେ ଥିବା ସାରଣୀ 3.1, 3.2, 3.3, 3.4, 3.5ର ତଥ୍ୟ ଗୁଡ଼ିକ ଖାତା ଲେଖି ମନେ ରଖି କୁହାଗଲା। ତ କୋଉଟା କ'ଣ ବର୍ତ୍ତମାନ ମୁଁ ବହି କାଢ଼ିକି ଦେଖେଇଦେବି ସମସ୍ତଙ୍କୁ। ଓକେ, ତାପରେ 2 ନମ୍ବର ଅଛି ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ, ଠିକ ତା ପର ପାଠଟା ହେଲା। ଏଇଟା ତୃତୀୟ ଅଧ୍ୟାୟ କଥା କୁହାଗଲା, ଏଇଟା ଚତୁର୍ଥ ଅଧ୍ୟାୟ। ସାରଣୀ 4.1ର ଯାହା ତଥ୍ୟ ଅଛି ତାକୁ ମନେ ରଖିବା ପାଇଁ କୁହାଯାଉଛି। ଓକେ, ଆଉ ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ଫିଜିକାଲ ସାଇନ୍ସରେ ଏଗୁଡ଼ା ହେତୁ ରଖିବା ବି ନିହାତି ଆବଶ୍ୟକ। ତ ଦେଖ ପିଲାମାନେ, ଫାର୍ଷ୍ଟ ଆମେ ନବମ ଶ୍ରେଣୀ ଫିଜିକାଲ ସାଇନ୍ସର ତୃତୀୟ ଅଧ୍ୟାୟକୁ ଯିବା। ତୃତୀୟ ଅଧ୍ୟାୟ ପରମାଣୁ ଅଣୁ ଯିବା। ଦେଖ, ମୁଁ କୋଉ ଯାକ ସବୁ ଡିଟେଲ୍ସ କହିଦେବି। ଏଟା ଆସିଲା ଦ୍ୱିତୀୟ ହେଲା ୟା ପରଟା, ଜଷ୍ଟ ୱେଟ୍। ଆସିଲା। ହଁ, ଦେଖ ପିଲାମାନେ, ତୃତୀୟ ଅଧ୍ୟାୟ ଆସିଲା। ତୃତୀୟ ଅଧ୍ୟାୟ ହେଉଛି ପରମାଣୁ ଅଣୁ। ଏଇ ପାଠର ସେ କ'ଣ କହିଥିଲା ନା 3.1 ଟୁ 3.5 ପର୍ଯ୍ୟନ୍ତ ଯାହା ଅଛି ସବୁ ସାରଣୀ ଗୁଡ଼ାକ ଖାତାରେ ନୋଟ୍ କରିବ, ତାକୁ ଘୋଷିବା ପାଇଁ କୁହାଯାଇଛି। ତ 3.1 ମୁଁ ବାହାର କରୁଛି, ଜଷ୍ଟ ୱେଟ୍। ହଁ, ଦେଖ, ଇଏ ହେଉଛି 3.1, ସାରଣୀ 3.1। ତ ୟାକୁ ତମେ କ'ଣ କରିବ, ପୁରା ଖାତାରେ ନୋଟ୍ କରିବ ଆଉ ଘୋଷିବ ସବୁ ଯାକ, ହେଲା, ମୌଳିକ ତାର ପ୍ରତୀକ ଯାକ। ଏଇଟା ନିହାତି ଆବଶ୍ୟକ, ନିହାତି ଖରା ଛୁଟି ତମେ ଏଗୁଡ଼ା ପୁରା ଘୋଷିକି ହେତୁ ରଖିବାକୁ ପଡ଼ିବ। ତାପରେ 3.2 ଏଇଟା ଦେଖ, ପାରମାଣବିକ ବସ୍ତୁତ୍ୱ, ଅଳ୍ପ ମୌଳିକ ଦିଆହେଇଛି, ଏଗୁଡ଼ା ତମକୁ ପୁରା ହେତୁ ରଖିବାକୁ ପଡ଼ିବ। ତାପରେ 3.3 ଦେଖ, ଏଇଟା ଅଧାତୁର କେତେଟା ପରମାଣୁ କଥା ଦିଆହେଇଛି ଏଠି, ହେଲା, କେତେଟା ପରମାଣୁ ବିଶିଷ୍ଟ ଦିଆହେଇଛି ଏଠି, ଏଇଟା ମଧ୍ୟ ହେତୁ ରଖିବ 3.3। ତାପରେ 3.4 ଆୟନ ଗୁଡ଼ାକ, ହେଲା, କେତେଟା ମୌଳିକର ତାର ଆୟନ ପ୍ରତୀକ ସଂକେତ ସହିତ ସେ ଦିଆହେଇଛି ଏଠି। ଓକେ, 3.4। ତାପରେ 3.5, 3.5 ଦେଖ, ଏଇଟା ଯୋଜ୍ୟତା ତାର, ହେଲା, ମୌଳିକ ପ୍ରତୀକ ଯୋଜ୍ୟତା ଦେଇଛି ଏଠି। ତ ଏଗୁଡ଼ାକ ମଧ୍ୟ ହେତୁ ରଖିବାକୁ ପଡ଼ିବ। ତ 3.1 ଟୁ ଧରିକି 3.5 ପର୍ଯ୍ୟନ୍ତ ଯାହା ଅଛି ସବୁ ଯାହା ତମକୁ ଖାତାରେ ନୋଟ୍ କରିବ, ପ୍ଲସ୍ ତାକୁ ଘୋଷିବ, ହେଲା। ତାପରେ ନେକ୍ସଟ 2 ନମ୍ବର ତମର କ'ଣ ଥିଲା? 2 ନମ୍ବର ଥିଲା ଚତୁର୍ଥ ଅଧ୍ୟାୟର ପରମାଣୁ ଗଠନ ପାଠ ଆମେ କାଢ଼ିବା ବର୍ତ୍ତମାନ। ଚତୁର୍ଥ ଅଧ୍ୟାୟ ତାପର ପାଠ ଆସିଲା, ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ। ତ ଏଇ ପାଠର 4.1, ସାରଣୀ ନମ୍ବର 4.1 କାଢ଼ିବା। ଦେଖ, ଏଇଟା ସାରଣୀ 4.1 ହେଲା। ଏଇଟାକୁ ତମକୁ ପୁରା ନୋଟ୍ କରିବାକୁ ପଡ଼ିବ, ଆକୁ ଘୋଷିକି ହେତୁ ରଖିବ, ହେଲା। ମୌଳିକ ଯାହା ଦିଆଯାଇଛି ତାର ପ୍ରତୀକ, ପରମାଣୁ କ୍ରମାଙ୍କ, ପ୍ରୋଟନ ସଂଖ୍ୟା, ନ୍ୟୁଟ୍ରନ ସଂଖ୍ୟା, ଇଲେକ୍ଟ୍ରନ ସଂଖ୍ୟା, ଆଉ କୋଉ ସେଲରେ କେତେଟା ଲେଖା ଇଲେକ୍ଟ୍ରନ ରହୁଛି, କେ ସେଲରେ କେତେଟା, ଏଲ୍ ସେଲରେ କେତେଟା, ଏମ୍ ସେଲରେ କେତେଟା, ଏନ୍ ସେଲରେ କେତେଟା, ଏଇଟା ସବୁ ତମକୁ ମନେ ରଖିବାକୁ ପଡ଼ିବ। ଠିକ ଅଛି, ତ ସେତିକି ଥିଲା। ତାପରେ ନେକ୍ସଟ ଆସିଲା ଆମର କ'ଣ 3 ନମ୍ବର କ୍ୱେଶ୍ଚିନ୍, ହେଲା। 3 ନମ୍ବର କ୍ୱେଶ୍ଚିନ୍ ଅଛି, ପଦାର୍ଥର କଣିକାର ବିଭିନ୍ନ ଧର୍ମ ଗୁଡ଼ିକୁ ଉଦାହରଣ ମାଧ୍ୟମରେ ଲେଖ, ହେଲା। ତ ଏଇଟା ଆମେ ଫାର୍ଷ୍ଟ ପାର୍ଟ କାଢ଼ିବା। ଫାର୍ଷ୍ଟ ପାର୍ଟରେ ଦେଖ, ଫାର୍ଷ୍ଟ ପାର୍ଟରେ କ'ଣ କହିଥିଲା ନା ପଦାର୍ଥର କଣିକାର ବିଭିନ୍ନ ଧର୍ମ, ପଦାର୍ଥର କଣିକାର ବିଭିନ୍ନ ଧର୍ମ ଆମେ କାଢ଼ିବା। ହଁ, ଆସିଲା ଦେଖ, ପଦାର୍ଥର କଣିକାର ବିଭିନ୍ନ ଧର୍ମ, ହେଲା। ତ ତମକୁ କ'ଣ କରିବାକୁ ପଡ଼ିବ? ଦେଖ, ଏଇଠି ଫାର୍ଷ୍ଟ ଦେଲା ସେ 1 ନମ୍ବର ପଏଣ୍ଟ ଏଟା ଦେବ, ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ହେଲା। ଏତିକି ହେଡିଂ ଦେଇ ଲେଖିଲ। ତାପରେ ୟା ବିଷୟରେ ଅଳ୍ପ ଟିକେ ତମେ ଲେଖିପାରିବ, ହେଲା, ଉଦାହରଣ ଦେଇକି ଲେଖିପାରିବ ତମେ ଏଇଠି, ବୁଝିପାରୁଛ ନା? ହେଲା, ଯେତେବେଳେ ଆମେ ଚା, କଫି କିମ୍ବା ଲେମ୍ବୁ ପାଣି ତିଆରି କରୁ, ଗୋଟିଏ ପ୍ରକାର ପଦାର୍ଥର କଣିକା ଗୁଡ଼ିକୁ ଅନ୍ୟ ପଦାର୍ଥ କଣିକା ମଧ୍ୟରେ ଫାଙ୍କା ସ୍ଥାନ ରହିଯାଆନ୍ତି, ହେଲା। ଏହା ଦର୍ଶାଉଛି କି ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ରହିଛି। ତ ଏଇ ଟାଇପର ଲେଖିପାରିବ। ଏଇଟା ହେଲା ଗୋଟେ। ତାପରେ ନେକ୍ସଟ 2 ନମ୍ବର ଦେଖ, ଏଇଟା ଗୋଟେ, ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ଏଗୁଡ଼ା ହେଉଛି କ'ଣ? ପଦାର୍ଥର କଣିକା ମାନଙ୍କର ବିଭିନ୍ନ ଧର୍ମ। ତ ଏଇଟା ପଏଣ୍ଟ ୱାଇଜ ତମ ସବୁ ଯାହା ଲେଖିବାକୁ ପଡ଼ିବ, ହେଲା। ତ ୟା ସମ୍ପର୍କରେ ମଧ୍ୟ ଏଠି କିଛି ଲେଖିପାରିବ, ସର୍ଟକଟ୍ରେ ଲେଖିପାରିବ କିଛି କିଛି ଜିନିଷ।
ତାପରେ ନେକ୍ସଟ ଆଉ କ'ଣ ଅଛି? ପଦାର୍ଥର କଣିକାକୁ ନେଇକି ପଦାର୍ଥର କଣିକାର ବିଭିନ୍ନ ଧର୍ମ ଏଇଟା ଗୋଟେ ଲେଖିବ। ହେଲା, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି, ଏଇଟା ଗୋଟେ ଲେଖିବ। ତାପରେ ଆଉ କ'ଣ ଅଛି? ବାସ୍ ଏତିକି। ତ ତିନିଟା ପଏଣ୍ଟ ହେଲା, ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଆକର୍ଷଣ, ଏଇଟା ହେଲା, ସେତିକି କରିବ। ଆଉ ଏପଟେ ତ ଆଉ କିଛି ନାହିଁ, କାହିଁକିନା ଏଠି ତମର ଆଉଥରେ ପଳେଇ ଆସିଲା ପଦାର୍ଥର ଅବସ୍ଥା ପଳେଇ ଆସିଲା। ତ ବାସ୍ ଏ ତିନିଟା ହିଁ ଲେଖିବ, ଆଉ କିଛି କିଛି ଏକ୍ଜାମ୍ପଲ ଦେଇକି ସେ ଭିତରେ ଲେଖିପାରିବ। ଠିକ ଅଛି। ତାପରେ ନେକ୍ସଟ 4 ନମ୍ବର କ୍ୱେଶ୍ଚନ ଅଛି, ପଦାର୍ଥର ବିଭିନ୍ନ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକୁ ସାରଣୀ କରି ସୂଚିତ କର ବୋଲି କହିଲା। ତ ଦେଖ, ଏଠି ପଦାର୍ଥର ବିଭିନ୍ନ ଅବସ୍ଥା ଏଠି ଲେଖା ହେଇଛି। ଦେଖ, ପଦାର୍ଥର ବିଭିନ୍ନ ଅବସ୍ଥା, ଷ୍ଟେଟ୍ସ ଅଫ ମ୍ୟାଟର। ତ ତମେ କ'ଣ କରିବ? ଏଟାକୁ ପୁରା ଲେଖିବ, ହେଲା, ଏ ପୁରା ଯାହା ଅଛି ସବୁ ଯାକ ଲେଖିବ। ତାପରେ ଏଠି ସମସ୍ତଙ୍କ ବିଷୟରେ ଟିକେ ଟିକେ ଲେଖିବ। ବିଭିନ୍ନ ଅବସ୍ଥା ମାନେ କ'ଣ? ଆମର କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, ତିନିଟା ଅଛି। ତ ଏ ସବୁ ଯାକ ବିଷୟରେ କିଛି କିଛି ଲେଖିବ। ତ ଫାଷ୍ଟ କଠିନ ଅବସ୍ଥା ହେଡିଂ ଦେବ। କଠିନ ଅବସ୍ଥାରେ ହେଲା, ତ କଠିନ ଅବସ୍ଥାରେ ଏଇଠି ତମେ ଲେଖିବ, କଠିନ ଅବସ୍ଥାରେ ଲେଖିବ, କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଥାଏ। ଏଗୁଡ଼ିକର ଖୁବ୍ କମ୍ ସଂକୋଚନ ହୋଇଥାଏ। ଏଗୁଡ଼ା ସବୁ ଲେଖିବ ଏଇଠି। କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖିଥାଏ। ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭାଙ୍ଗି ଯାଇପାରେ, ହେଲେ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର। ତେଣୁ ଏଗୁଡ଼ିକ କଠିନ ଅଟନ୍ତି। ହେଇଗଲା, ସରିଲା। ତାପରେ ନେକ୍ସଟ ଆଉଥରେ ଆସିବ ତରଳ ଅବସ୍ଥା। ହେଲା, ଏଇଟା ଅଛି ତରଳ ଅବସ୍ଥା। କଠିନ ଅବସ୍ଥା ସରିଲା, ତାପରେ ତରଳ ଅବସ୍ଥା। ତରଳ ଅବସ୍ଥାରେ ମଧ୍ୟ ସେମିତି କୋଉଠି ଲେଖିବ ଦେଖ, ଏଠି ଲେଖିବ। ତରଳ ଅବସ୍ଥାର ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ରହିଛି। ଏହା ଯେଉଁ ପାତ୍ରରେ ରହେ ତାହାର ଆକାର ଧାରଣ କରିଥାଏ। ତରଳ ପ୍ରବାହିତ ହୋଇଥାଏ ଓ ଆକାର ମଧ୍ୟ ବଦଳାଇଥାଏ। ତେଣୁ ଏହା କଠିନ ପଦାର୍ଥ ପରି ଦୃଢ଼ ନୁହେଁ। ହେଲା, ଏହା ସହଜରେ କ'ଣ ବହିଯାଇପାରେ ବୋଲି ତରଳ ପଦାର୍ଥକୁ ପ୍ରବାହ ମଧ୍ୟ କୁହାଯାଏ। ହେଇଗଲା, ଏତିକି କରିବା। ତାପରେ ନେକ୍ସଟ ଆସିଲା ଆମର ଗ୍ୟାସୀୟ ଅବସ୍ଥା। ଦେଖ, ଗ୍ୟାସୀୟ ଅବସ୍ଥା ଆସିଲା। ଗ୍ୟାସୀୟ ଅବସ୍ଥା ମଧ୍ୟ ଏମିତି ହେଡିଂ ଦେବ, ଗ୍ୟାସୀୟ ଅବସ୍ଥା ବିଷୟରେ ଲେଖିଦେବ। ଦେଖ, ଗ୍ୟାସୀୟ ଅବସ୍ଥା ବିଷୟରେ କୋଉ ଲେଖିବ? ଅଳ୍ପ ଟିକେ ବିଷୟ ଲେଖିବା କଥା ହେଲା। ହଁ, ଏଠି ଲେଖିଦେବ, ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥକୁ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଥାନ୍ତି। ହେଲା, ତାପରେ ରୋଷେଇ ପାଇଁ ବ୍ୟବହୃତ ହେଉଥିବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍, ଡାକ୍ତରଖାନାରେ ରୋଗୀମାନଙ୍କୁ ଯୋଗାଇ ଯାଉଥିବା ଅକ୍ସିଜେନ ସିଲିଣ୍ଡର ଅକ୍ସିଜେନ ଗ୍ୟାସ୍ ସମ୍ପୀଡ଼ିତ ଗ୍ୟାସ୍ ଅଟେ। ହେଲା, ଏପର୍ଯ୍ୟନ୍ତ ଲେଖିଦିଅ। ହେଲା, ବାସ୍ ଏଇ ଲେଖିଦିଅ, ପୁରା ଏପର୍ଯ୍ୟନ୍ତ ଲେଖିଦିଅ। ତ ତିନିଟା ଅବସ୍ଥା ବିଷୟରେ କହିଥିଲା, ତ ତିନିଟା ଅବସ୍ଥା ସରିଲା। ଓକେ, ତ ଫିଜିକାଲ ସାଇନ୍ସ ସରିଲା। ବର୍ତ୍ତମାନ ଲାଇଫ ସାଇନ୍ସରେ ଦେଖ କ'ଣ କ'ଣ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ପଞ୍ଚଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଇଥାଏ ତାହା ବର୍ଣ୍ଣନା କର ବୋଲି କହିଲା। ଏଇଟା ଲଙ୍ଗ ଟାଇପ କ୍ୱେଶ୍ଚିନ୍ ଗୋଟେ। ତାପରେ 2 ନମ୍ବର ଅଛି, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ, ମାନେ ପ୍ଲାଣ୍ଟିକୁ କେତେ ଭାଗ ବିଭକ୍ତ କରାଯାଇଛି, ସମସ୍ତ ବିଷୟ ଟିକେ ଟିକେ ଲେଖିବ। ପ୍ଲାଣ୍ଟି ଯେମିତି ଆମର 5 ଭାଗରେ ଅଛି, ହେଲା, ଥାଲୋଫାଇଟା, ବ୍ରାଇଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ତ ସବୁ ଯାକ ବିଷୟରେ ପୁରା ହେଡିଂ ଦେଇ ସବୁ ଯାକ ଲେଖିବ। କେମିତି କ'ଣ ଲେଖିବ ବର୍ତ୍ତମାନ ବହି ବାହାର କରି ତମେ ଦେଖେଇଦେବି କୋଉଠୁ କେତିକି ପର୍ଯ୍ୟନ୍ତ ଲେଖିବ। ତାପରେ ଅଷ୍ଟମ ଶ୍ରେଣୀରେ ପଢିଥିବା ତଥ୍ୟକୁ ଭିତ୍ତି କରି ଉଦ୍ଭିଦ କୋଷ, ପ୍ରାଣୀ କୋଷର ବିଭିନ୍ନ ଅଙ୍ଗିକା ଗୁଡ଼ିକ ଥର୍ମୋକୋଲ, ଉଲ୍, କାର୍ଡବୋର୍ଡ, ବିଭିନ୍ନ ଶସ୍ୟ ଇତ୍ୟାଦି ବ୍ୟବହାର କରି ମଡେଲ ତିଆରି କରନ୍ତୁ କହିଲା। ଦେଖ, ଅଷ୍ଟମ ଶ୍ରେଣୀରେ ତମେ ଯୋଉ କୋଷ ପାଠଟା ପଢିଛ, ତ ସେଥିରେ କୋଷ ଅଙ୍ଗିକା ଏତେ ଡିଟେଲ୍ସ ଦେଇନି, ଖାଲି ଦିଟା ଚିତ୍ର ଖାଲି ଦେଇଥିଲା, ଉଦ୍ଭିଦ କୋଷ, ପ୍ରାଣୀ କୋଷର ଦିଟା ଚିତ୍ର ଦେଇଥିଲା। ତ ତାକୁ ନେଇକିରି ଆମେ ଗୋଟେ ମଡେଲଟି କରିବା। ବର୍ତ୍ତମାନ ଦେଖେଇଦେବି କେମିତି କଣ ଚିତ୍ରଟା ଦେଖେଇବି। ତ ତମେ ନିଜେ ନିଜେ ସୋଲୋ ଆଣିକି ବନେଇ ପାରିବ, ନାଇଁ ତ ତମେ କୌଣସି ଡ୍ରଇଂ ସିଟ୍ ଆଣି ମଧ୍ୟ ସ୍କେଚ ପେନ୍ରେ ଡ୍ରଇଂ ମଧ୍ୟ କରିପାରିବ। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ପଞ୍ଚଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ସେଠୁ କହିଥିଲା। ମାନେ କଣ କଣ ପଞ୍ଚଜଗତ ସେଇଟା ଦରକାର ନାହିଁ, ବଟ୍ କେମିତି ଗୋଷ୍ଠୀଭୁକ୍ତ କରାଯାଏ ତ ସେଇଟା କୁହାଯାଇଥିଲା। ତ ଦେଖ, ଏଇଠି ତମେ କଣ କରିବ, ଫାର୍ଷ୍ଟ କଥା ହେଲା ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର କଣ କଣ ସବୁ ଭାଗ କରାଯାଇଥିଲା, ଫାର୍ଷ୍ଟ ଆମେ ସେଇଟା ଦେଖିବା। ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ଥିଲା, ଫାର୍ଷ୍ଟ ହେଲା କଣ, ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମାଲିଆ। ହେଲା, ଏମିତି 5 ଭାଗ ହେଇଛି। ତାପରେ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ଏଠି ଲେଖିବ। ଦେଖ, ଏଇ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକମାନଙ୍କ ନିକଟରେ ବେଶ ଆଦୃତ, କାରଣ ଏଇ ଶ୍ରେଣୀ ବିଭକ୍ତିକରଣ କୋଷର ଗଠନ, ପୋଷକର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀର ସଂଗଠନ ଉପରେ ଆଧାରିତ। ହେଲା, ଏଇଟା ଦେଖିବ। ତାପରେ ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡୁଛି, ଜୀବମାନଙ୍କର ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ। ହେଲା, ଏଣୁ ନୂଆ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗ ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆସିଥାଏ।
ଆଗାମୀ ଦିନରେ ଯଦି କିଛି ନୂଆ ତଥ୍ୟ ଆସିଲା, ତାହେଲେ ମଧ୍ୟ ଏଗୁଡ଼ାକ ପରିବର୍ତ୍ତନ ହେବ। ତାପରେ ତେବେ ଆମେ ଏଠାରେ ପଞ୍ଚଜଗତ ବର୍ଗୀକରଣ ପଦ୍ଧତି ରେ ଜୀବଜଗତର ଶ୍ରେଣୀ ବିଭାଗକୁ ଆଲୋଚନା କରିବା, ହେଲା। ବାସ୍ ଏତିକି। ଏଇଟା ଲେଖିବନି ଆଉ, ଲାଷ୍ଟ ଏଇ ପଏଣ୍ଟଟା ଛାଡ଼ିଦେବ, ଏଇଟା ଛାଡ଼ିଦେବ, ହେଲା। ଆବଶ୍ୟକତା ଆସିଥାଏ ଏତିକି ପର୍ଯ୍ୟନ୍ତ କରିଦେବ, ହେଲା। ଏଇଟା କାଟିଦେବ। ଆଉ ଯୋଉ ପାଞ୍ଚଟା ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏମାନଙ୍କ ବିଷୟରେ ଲେଖିବା ପାଇଁ ସେ କିଛି କହିନାହିଁ, ହେଲା। ବାସ୍ ସେତିକି ଲେଖିଦିଅ, ଚଳିବ। ତାପରେ ନେକ୍ସଟ ଆସିଲା ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ କ'ଣ ଅଛି। ପ୍ଲାଣ୍ଟିର ମୁଖ୍ୟ ବିଭାଗ ମୁଁ ତମକୁ କହିଲି ବର୍ତ୍ତମାନ କ'ଣ ଆମର ପ୍ଲାଣ୍ଟି ମାନେ କ'ଣ? ଉଦ୍ଭିଦ ଜଗତ, ହଁ, ଉଦ୍ଭିଦ ଜଗତ ପ୍ଲାଣ୍ଟି। ତାକୁ ପାଞ୍ଚ ବିଭକ୍ତ କରାଯାଇଛି: ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ତ ଉଦ୍ଭିଦ ଜଗତ ବା ପ୍ଲାଣ୍ଟିକୁ ଯୋଉ ପାଞ୍ଚ ଭାଗ କରାହେଲା, ଫାର୍ଷ୍ଟ ଆସିଲା ଥାଲୋଫାଇଟା। ତ ଥାଲୋଫାଇଟା ଏମିତି ହେଡିଂ ଦେଇକି ଥାଲୋଫାଇଟା ବିଷୟରେ ଟିକେ ଲେଖିଦେବ। ଏଠି ଯାହା ଦିଆଯାଇଛି ସେତିକି ଲେଖିଦିଅ, ଯଥେଷ୍ଟ ହେଲା। ଏତିକି ଲେଖିଦେବ ଥାଲୋଫାଇଟା ବିଷୟରେ। ଥାଲୋଫାଇଟା ପରେ ସେକେଣ୍ଡ ଆମର 2 ନମ୍ବର ଆସିଲା ବ୍ରାୟୋଫାଇଟା। ବ୍ରାୟୋଫାଇଟା ମଧ୍ୟ ଯେତିକି ଦେଇଛି ବହିରେ ସେତିକି ଲେଖ। ବ୍ରାୟୋଫାଇଟା 2 ନମ୍ବର ଉଦାହରଣ ସହିତ ଲେଖିଦେବ। ତାପରେ ଥାଲୋଫାଇଟା, ବ୍ରାୟୋଫାଇଟା ଗଲା। ତାପରେ ଆସିଲା ଆମର ଟେରିଡୋଫାଇଟା। ଟେରିଡୋଫାଇଟା ହେଲା। ଟେରିଡୋଫାଇଟା ମଧ୍ୟ ବହିରେ ଯେତିକି ଦେଇଛି ସେତିକି ଲେଖ, ଉଦାହରଣ ଦେଇଦିଅ ପୁରା, ହେଲା। ଏତିକି କରିବ ଟେରିଡୋଫାଇଟା। ତାପରେ ଜିମ୍ନୋସ୍ପର୍ମ ଆସିଲା, ହେଲା। ଉଦାହରଣ ଜିମ୍ନୋସ୍ପର୍ମ ଆସିଲା। ହଁ, ଟେରିଡୋଫାଇଟାରେ ଦେଖ, ଟେରିଡୋଫାଇଟା ଏଇ ପର୍ଯ୍ୟନ୍ତ ଲେଖିବ, ଏଇ ପର୍ଯ୍ୟନ୍ତ ଲେଖିବ। ଏଗୁଡ଼ା କିଛି ଲେଖିବା ଦରକାର ନାହିଁ, ଏଇଟା ଛାଡ଼ିଦେବ। ତାପରେ ନେକ୍ସଟ ଆସିଲା ଜିମ୍ନୋସ୍ପର୍ମ, ହେଲା, ବା ନଗ୍ନବୀଜୀ। ଏଇଟା ମଧ୍ୟ ହେଡିଂ ଦେବ, ୟା ବିଷୟରେ ଏତିକି ଲେଖିଦେବ। ଜିମ୍ନୋସ୍ପର୍ମ ସରିଲା। ତାପରେ ଆଞ୍ଜିଓସ୍ପର୍ମ, ଆବୃତ ବୀଜ, ହେଲା। ଆଞ୍ଜିଓସ୍ପର୍ମ ବା ଆବୃତ ବୀଜ, ଏଇଟା ମଧ୍ୟ ଏତିକି ଲେଖିଦେବ। ଏତିକି ଲେଖ, ହେଲା। ଏତିକି ଏ ପର୍ଯ୍ୟନ୍ତ ଲେଖିଦେବ, ଏ ପର୍ଯ୍ୟନ୍ତ ପୁରା ଲେଖିଦେବ। ଏଇଠି ସବୁ ଯାକ ଲେଖିବ, ତାପରେ ଏଇଠିକି ଆସିବ, ସବୁ ଯାକ ଲେଖିଦେବ। ଓକେ, ତ ଏତିକି ହେଇଗଲା ତମର। ତାପରେ ଦେଖ, 3 ନମ୍ବର ତମକୁ ଯୋଉ ମଡେଲଟା କରିବା ପାଇଁ କହିଥିଲା, ତ ଦେଖ, ଏଠି ଉଦ୍ଭିଦ କୋଷ, ପ୍ରାଣୀ କୋଷରେ ତମେ ଏ ପ୍ରକାର ମଡେଲ କରିପାରିବ, ମାନେ ସ୍କେଚ ପେନ୍ ନେଇକିରି ଡ୍ରଇଂ ସିଟ୍ରେ କରିପାରିବ, ହେଲା। ବାକି ଏଇ ଯୋଉ ନାଁ ଗୁଡାକ ହେଲା, ଏଇଠି ଦେଖ ଇଂରାଜୀ ଲେଖା ହେଇଛି, ତମେ ଏଇଟାକୁ ଉଦ୍ଭିଦ କୋଷ ଲେଖିବ, ଏଇଟାକୁ ପ୍ରାଣୀ କୋଷ ବୋଲି ଲେଖିବ, ହେଲା। ବାକି ବହି ତମେ ବାହାର କରିବ, ଅଷ୍ଟମ ଶ୍ରେଣୀ ବହି ବାହାର କରିବ, ସେଥିରେ ଯାହା ଯେମିତି ସବୁ ନାମକରଣ କରାହେଇଛି, ତ ସେଇ ହିସାବରେ ତମେ ଓଡ଼ିଆରେ ସବୁ ନାମକରଣ କରିପାରିବ, ହେଲା। ତ ବାସ୍ ଏତିକି ଥିଲା। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ବୁଝିଗଲ ଆଉ କେମିତି କ'ଣ ତମେ ହୋମୱାର୍କ କରିବ କିଛି ଆଇଡ଼ିଆ ପାଇପାରିଥିବ। ତ ଯଦି ଭିଡ଼ିଓଟା ପସନ୍ଦ ହେଇଛି, ଭିଡ଼ିଓଟାକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର କରିବ। ତେବେ ଚାଲ ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।